ନବୀନଙ୍କ ନିଷ୍ପତ୍ତି ହିଁ ଇଣ୍ଡିଆ ମେଣ୍ଟ ପାଇଁ ଠିକ୍। ହଁ ଦର୍ଶକ ବନ୍ଧୁ, ନବୀନ ବାବୁ ଦୀର୍ଘ 24 ବର୍ଷ ଶାସନ କାଳରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରଖିଥିଲେ ଘନିଷ୍ଠ ବନ୍ଧୁତା ସମ୍ପର୍କ। ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କ ସହିତ ରଖିଥିଲେ ଭାବ ପିରତି ବା ଘନିଷ୍ଠ ସମ୍ପର୍କ। ଶେଷରେ କ'ଣ କଲେ ସେ ଡବଲ ଇଞ୍ଜିନ୍ ମୋଦୀ ସରକାର? ନବୀନଙ୍କ ଗଡ଼ରେ ନବୀନଙ୍କ ବିରୋଧରେ ମିଛ ଭାଷଣ ମାରି ମାରି ଶେଷରେ ବିଜେଡି ଦଳର ସୁପ୍ରିମୋ ନବୀନ ବାବୁଙ୍କ ଗାଦିକୁ ବିଜେପି ଡବଲ ଇଞ୍ଜିନ୍ ମୋଦୀ ସରକାର ଛଡ଼ାଇ ନେଇ ମୋହନ ମାଝୀଙ୍କ ହାତରେ ଧରାଇ ଦେଲେ। ଯେଉଁ ନବୀନ ମୋଦୀ ମୋଦୀ ହୋଇ ପାଣି ନ ପିଉଥିଲେ, ସେଇ ମୋଦୀ ନବୀନଙ୍କ ଗଡ଼ରେ ଥାଇ ବା ନବୀନଙ୍କ ଗଡ଼ରେ ଥାଇ ନବୀନ ବାବୁଙ୍କ ବିରୁଦ୍ଧରେ ମିଛ ଭାଷଣ ଦେଇ ନବୀନ ବାବୁଙ୍କୁ ସରକାରକୁ ଛଡ଼ାଇ ନେଲେ। ଏବଂ ସେ ସମୟ ଆସିଯାଇଛି ନବୀନ ବାବୁଙ୍କ ପାଇଁ ଓ ବିଜେଡି ଦଳର ଓଡ଼ିଶାବାସୀଙ୍କ ପାଇଁ। କଣ୍ଟାକୁ ଓପାଡ଼ିବାକୁ ହେଲେ ଯନ୍ତ୍ରପାତିର ଆବଶ୍ୟକତା ନିହାତି ଭାବରେ ଆବଶ୍ୟକତା ପଡ଼ିଥାଏ। ନବୀନ ବାବୁଙ୍କ ପାଇଁ ଓଡ଼ିଶାଠାରୁ ଦିଲ୍ଲୀରେ ଅଧିକ ସ୍ୱର ଦେଖିବା ପାଇଁ ଚାହିଁ ବସିଛନ୍ତି ଓଡ଼ିଶାବାସୀମାନେ। ଆଗକୁ ଲଢ଼ାଇ ଓ ଆଗକୁ ନିଷ୍ପତ୍ତି ନେବେ ଓଡ଼ିଶାର ଜନମାନସର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ବନ୍ଧୁ ସାଙ୍ଗରେ ବିଶ୍ୱାସଘାତକତା କରିପାରନ୍ତି, ସେ ବନ୍ଧୁଙ୍କ ସହିତ ବଡ଼ ବିଶ୍ୱାସଘାତକତା କରିବା ନିହାତି ଜରୁରୀ ଅଟେ ବୋଲି ଓଡ଼ିଶାର ଜନସାଧାରଣମାନେ ମତ ଦେଇଛନ୍ତି। କହୁଛନ୍ତି, ନବୀନ ବାବୁ, ଆପଣ ଆଗକୁ ବଢ଼ନ୍ତୁ, ଆମେ ଓଡ଼ିଶାବାସୀ ଆପଣଙ୍କ ସହିତ ଅଛୁ। ଡବଲ ଇଞ୍ଜିନ୍ ସରକାରଙ୍କ କଥାରେ ପଡ଼ି ଆଜି ଆମ ଓଡ଼ିଶା ବିପଦରେ ପଡ଼ିଛି। ଏବେ ଖାଲି ଦିଲ୍ଲୀରେ ପହଞ୍ଚୁଛୁ ଭାରତର ଲୋକେ, ପ୍ରଧାନମନ୍ତ୍ରୀ ଆସନରେ ବସାଇ ଦେବେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।